ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମୟ ଆସିକି ହେଇଗଲା ବର୍ତ୍ତମାନ 11:30। ମୋ କାରଣ ସକାଳ କାମ ଦାମ ସବୁ ସରିଯାଇଛି। ସରିଗଲା ପରେ ଛୁଆ ଖାଇକି ତ ସ୍କୁଲ ଯାଇସାରିଛନ୍ତି। ଯାଇସାରିଲା ପରେ ଆଜି କ'ଣ ନା ଟିକେ ମାନ୍ଦା ମାନ୍ଦା ରକମ ଲାଗୁଛି, ଅଳସୁଆ ଅଳସୁଆ ଲାଗୁଛି। ଭାବୁଥିଲି ଆଜି ଭିଡ଼ିଓ କରିମିନି ବୋଲିକି, ଆଉ ନକଲା ବେଳକୁ ତ ଜାଣିଛନ୍ତି ଗୋଟେ ଅଭ୍ୟାସ ନକଲେ ଆପଣଙ୍କ ସାଙ୍ଗରେ କଥା ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ସେଇଥିପାଇଁ କ'ଣ ନା ମୁଁ ଚାଲି ଆସିନି ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥା କହିବା ମୁଁ ଆରମ୍ଭ କରିଛି। ତ ଭାତ ବସାଇ ଦେଇଛି, ଭାତ ମୋର ଫୁଟିଲାଣି। ଆଉ ଝିପି ଝିପି ଟିକେ ଟିକେ ବର୍ଷା ହେଉଛି, ଜୋରୁ ବର୍ଷା ବିଲକୁଲ ନାହିଁ ଆମ ପଟେ, ମରୁଡ଼ି। କାହିଁକିନା ବର୍ଷା ନାହିଁ ଯେହେତୁ ଚାଷବାସ ନାହିଁ, ସେଇଥିପାଇଁ କି ଖାଲି ଝିପା ଝିପା ଟିକେ ଟିକେ ଝିପା ଝିପା ବର୍ଷା ହେଉଛି, ଖାଲି ରାସ୍ତାଘାଟ କାଦ କରୁଛି, ତା ଛଡ଼ା ଆଉ କିଛି ନୁହେଁ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତରକାରୀ କ'ଣ କରିମି ସେଇ କଥା ଚିନ୍ତା କରୁଛି। ବାଡ଼ିକି ଯାଇଥିନି, ପରିବା ପତ୍ର ତର ଯେ ରେଟ୍ ମାନେ ଆକାଶ ଛୁଆଁ ଦର, ଆଳୁ ପିଆଜଠୁ ନେଇକି ସବୁ ପ୍ରକାର ପରିବା ଏତେ ଯେ ଦର, ମାନେ ଖାଇବା ଆମ ଭଳିଆ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ବହୁତ ମୁସ୍କିଲ ହେଇପଡ଼ୁଛି। କ'ଣ ତ ରାତି ପାହିବା ମାତ୍ରକେ କେବଳ ଗୋଟିଏ ଚିନ୍ତା, ତରକାରୀ କ'ଣ କରିବା। ଆଉ ତା ଆମେ ତ ଓଡ଼ିଆ ଘର, ତାପରେ କ'ଣ ନା ଦୁଇଟା ତିନିଟା ତରକାରୀ ନହେଲା ମାନେ ମନ ବୁଝିବନି। ଆଉ ଚୁଲି ପାଖ ତ ବସିବ ମାନେ ତରକାରୀ ଯେ କରି ଚାଲିଥିବ ଯେ ଚାଲିଥିବ, ଆଉ ହାତ ବନ୍ଦ ହେବାର ନାହିଁ ଯେପର୍ଯ୍ୟନ୍ତ ମନ ନ ବୁଝିଛି। ସେଥିପାଇଁ କି ପରିବାପତ୍ର ଆଜି ଟିକେ ମାନେ ସର୍ଟ, କିଛି ନାହିଁ। ଖାଲି ସକାଳେ ମାଛ କିଣା ହେଇଥିଲା, ମାଛ ଭାଜିଥିଲି। ମାଛ ଭାଜିକି ଛୁଆ ସ୍କୁଲ ଖାଇକି ସ୍କୁଲ ଯାଇଛନ୍ତି। ମାଛ ଭଜା ପଖାଳ ଆମେ ସମସ୍ତେ ବି ଖାଇଛେ। ଆଉ କ'ଣ ନା ସକାଳେ ଗୋଟେ ଟାଇମ୍ ମାଛ ଖାଇସାରିଲା ପରେ ଦ୍ୱିପହରେ ମାଛ ଖାଇବା ପାଇଁକି ବିଲକୁଲ ଇଚ୍ଛା ହେଉନାହିଁ। ସେଇଥିପାଇଁ ତରକାରୀ କ'ଣ କରିମି ସେଇ କଥା ଚିନ୍ତା କରିକି ଯାଇଥିଲି ବାଡ଼ିକି। ଯାଇଥିଲି, ବାଡ଼ିରୁ ଖାଲି ଭେଣ୍ଡି ଆଉ ଅମୃତଭଣ୍ଡା ତୋଳିକି ଆଣିଛି। ବାଇଗଣ ବି ଆଉ ଗଛର ହେଉନାହିଁ, ବାଇଗଣ ଗଛ ଯାଇଥିଲା। ସେଇଥିପାଇଁ ବସିକି ଚିନ୍ତା କରୁଛି ତରକାରୀ କ'ଣ କରିମି। ଦେଖିବା ଆଗକୁ ତ କ'ଣ ତରକାରୀ ତ ଯାହା ବି ତ ହଉ କରି ତ ହେବ ନା, ଖାଲି ଭାତ ତ ଖାଇତେ ହେବନି, ତରକାରୀ ତ କରତେ ହେବ। ଭାତ ହେଲାଣି, ଭାତ କ'ଣ ହେଲାଣି ଯାଉଛି ଦେଖେ। ଆଉ ହଁ, ମୋ ଭିଡ଼ିଓକୁ ଏରକମ କଣ୍ଟିନ୍ୟୁ କରନ୍ତୁ, ଆଉ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଛୋଟିଆ ଲାଇକ୍ ଟିକେ କରିଦେବେ। ଆଉ କ'ଣ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। ଆଉ କ'ଣ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ମୋତେ ଟିକେ ସପୋର୍ଟ ହେବ। ତ ଚାଲନ୍ତୁ ଯିବା ଚୁଲି ପାଖକୁ, ଲେଟ୍ ହେଲାଣି। ଲେଟ୍ କ'ଣ, 11ଟା ହେଇଛି। ଆଉ କାହିଁକିନା ଚୁଲି ଲଗେଇକି ଆଜି ଚୁଲିରେ ତ ସକାଳୁ ଓଳି ମାଛ ଭାଜୁଥିନି, ସେଇଥିପାଇଁ କି ଭାତ ସେଇଠି ବସେଇଦେନି। ଚୁଲି ମାନେ ମାଛ ରାନ୍ଧି ସାରିଲା ପରେ ଭାତ ସେଇଠି ବସେଇ ଦେଇଥିନି। ଭାତ ଫୁଟିଲାଣି, କେରମ କ'ଣ ହେଲାଣି ଯାଉଛି ଭାତ ଦେଖିବ। ଆଉ ତରକାରୀ କ'ଣ କରିବା ସେଇ କଥା ତ ଗୋଟିଏ ଟେନସନ୍, ତରକାରୀ କ'ଣ କରିବା କ'ଣ କରିବା। ଏଇଠି ଚୁଲି ଲଗେଇ ଭାତ ବସେଇ ଦେଇଛି, ଦେଖିବା ଭାତ ଫୁଟୁଥିଲା କେରମ ହେଇଥିବ। ମୁଁ ତା ପୂର୍ବରୁ ଯାଉଛି ପରିବା ଟିକେ କାଟି କୁଟିକି ରେଡ଼ି କରିଦିଏ। ତ ଚାଲନ୍ତୁ, ରୋଷେଇବାସ ସରିଲା। ଆଉ ତରକାରୀ ଏରକମ ବନେଇଛି, କ'ଣ ନା ବୋଇତାଳୁ ଆଳୁ ଭଜା ବନେଇଛି। ଆଉ ବାବା ଅଣ୍ଡା ଆଣିଥିଲେ, ଅଣ୍ଡା ଝୋଳ କରିଦେଇଛି, ହେଇଗଲା ସାଙ୍ଗେ ସାଙ୍ଗେ ତରକାରୀ ହେଇଗଲା। ଆଉ ଏବେ ହେଲାଣି, ଆକୁ ଏବେ ଓହ୍ଲେଇ ନେଉଛି। ସମୟ 4:30 ପାଖାପାଖି ହେଇଯିବ। ମୁଁ ବାଡ଼ିକି ପଳେଇ ଆସିଥିଲି କାମ କରିବା ପାଇଁକି। କାମ କରିବା ମାନେ ବାଡ଼ି ସାରା ଘାସ ବହୁତ ହେଇଯାଇଥିଲା, ହେଳାର ରହିଯାଇଥିଲା। ପୋଇ ଗଛ ଲଗା ହେଇଥିଲା ଯେ ପୋଇ ଗଛ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଘାସ ଯେ ଏତେ ଭର୍ତ୍ତି ହେଇଛି ତା ଭିତରେ ସେ ବଢ଼ି ପାରୁନାହିଁ। ଯେ ହେଳାର ଏମିତି ହେଇକି ରହିଛି ଯେ ରହିଛି। ତାକୁ ମୁଁ କ'ଣ କହିଲି ନା, ଏମିତି ଆଉ କେତେ ଦିନିଆ ଅଳସ ମାରିକି ରହିମି, ତା ଯାହା ବି ହଉ ଆଜି ତାକୁ ଯେମିତି ହଉ ପୋଇ ଗଛ ତାକୁ ସବୁ ପରିଷ୍କାର କରିମି। ପରିଷ୍କାର କରିସାରିକି ତାପରେ ଯାଇକି ଯାହା କାମ କରିମି। ଆଉ ସକାଳେ ରୋଷେଇବାସ ଭିଡ଼ିଓ ତ ସବୁଦିନ ତ ବନାଉଛି, ଆଉ ସେଇ ଭିଡ଼ିଓ ଦେଖିକି ବି ଆପଣଙ୍କୁ ମାନେ ବୋର୍ ହେଇସାରିବେଣି ଆପଣମାନେ। ସେଇଥିପାଇଁ କି ମୁଁ ଆଉ ରୋଷେଇ ଭିଡ଼ିଓ କିଛି କରିନଥିଲି। ତାପରେ କରିନା ବେଳ ଓଳି ବାଡ଼ିକି ମୁଁ ପଳେଇ ଆସିଥିଲି। ବାବା ବି ଆସିକି ମୋତେ ସାହାଯ୍ୟ କରିଥିଲେ, କାହିଁକିନା ବାଡ଼ି ଗଛପତ୍ର କାମ ବାବା ମୁଁ ଦୁଇ ଜଣ ହିଁ କରୁ। ଆଉ ବାଡ଼ିରେ ଯେତିକି ଘାସ ହେଇଥିଲା, ଘାସ ତ ପ୍ରବଳ ଘାସ ହେଇଥିଲା, କିଛି କିଛି ଏରକମ ଅଳ୍ପ ଅଳ୍ପ କରିକି ଆମେ କନା ବାବା ମୁଁ ଦୁଇ ଜଣ ସଫା କରୁଥିଲେ। ଏଠି ପୋଇ ଗଛ ଲଗା ହେଇଛି, ତାପରେ ବୋଇତାଳୁ, ଲାଉ, କଖାରୁ ଏମିତି ଯାହା।
ଯେରକମ ମାନେ ମୋ ଦେଇକି ସମ୍ଭବ ହେଇଛି ତା ଟିକେ ଟିକେ କରିକି ଲଗେଇଛି। ଆଉ କ'ଣ ନା ଏବେ ସବୁ ମଞ୍ଜି ବି ବୁଣା ହେଉଛି, ଯେମିତି ମୂଳା ମଞ୍ଜି, ଏମିତି ସବୁ ଯାହା ଯେରକମ ଅଳ୍ପ ସ୍ୱଳ୍ପ କରିକି ବୁଣା ହେଉଛି, ବୁଣା ହେଇଛି। ତା ସବୁ ଘାସ ତ ପୁରା ଭର୍ତ୍ତି ହେଇଛି ବାଡ଼ି ସାରା। ତାପରେ ପୋଇ ଗଛ ଯେ ଲଗା ହେଲା, ତା ମୂଳ ପରିଷ୍କାର କରିଦେଇଥିଲେ। ଆଉ ଯେ ବାଡ଼ି ଭିତରେ ଯେ ବଡ଼ ବଡ଼ ଗଛ ସବୁ ହେଲା, ତାକୁ ବି ସବୁ ଏରକମ କାଟି କୁଟିକି ତାକୁ ସବୁ ପରିଷ୍କାର କରିଦେଉଥିଲେ। ଆସ୍ତେ ଆସ୍ତେ କରିକି ତାକୁ ସବୁ ସଫା କରୁଛନ୍ତି ଆମେ ଦୁଇ ଜଣ ମିଶିକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟିଆ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଆଉ ଗଲା ଭିଡ଼ିଓରେ କରିନା ଝିଲି ଦିଦି, ପୂର୍ଣ୍ଣିମା ଦିଦି, ବିଜୟଲକ୍ଷ୍ମୀ ଦିଦି, ଲକ୍ଷ୍ମୀ ଦିଦି, ଆଉ କରିନା ଏ ଯେଉଁ ସାଇ ପଟେଲ ଫ୍ୟାମିଲି ବ୍ଲଗ୍, ତାଙ୍କ ନାଁ କ'ଣ ତ ମୁଁ ଜାଣିନାହିଁ। ଦିଦି, ପ୍ଲିଜ୍ ଆପଣଙ୍କ ନାଁ କ'ଣ ନିଶ୍ଚୟ ମୋତେ କହିବେ। ସମସ୍ତେ ନା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କ'ଣ ନା ପୂର୍ଣ୍ଣିମା ଦିଦି ଖାସ୍ କରିକି ପଚାରୁଛନ୍ତି ଯେ ଗଲା ଭିଡ଼ିଓରେ ମାତୃ ସମ୍ମିଳନୀ ହେଇଥିଲା ଯେ ସେଇଟା କ'ଣ ଜାଣିବା ପାଇଁକି। ମାତୃ ସମ୍ମିଳନୀ ବୋଲିକି ମୋ ଯେଉଁ ଯା ଦେଢ଼ଶୁର ଦୁଇ ଜଣ, ସେମାନଙ୍କର ନା ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ସେଇଥିପାଇଁକି ତାଙ୍କ ମାଆଙ୍କର ଜନ୍ମ ମାସକୁ ସେମାନେ କ'ଣ ନା ଗୋଟେ ଗୋଟେ ଦିନ ହିସାବରେ ପାଳନ କରନ୍ତି। ସେଇଠିକି ମାତୃ ସମ୍ମିଳନୀ ବୋଲିକି କରନ୍ତି। ମାଆଙ୍କ ଜନ୍ମଦିନକୁ ସେ ମାତୃ ସମ୍ମିଳନୀ ହିସାବରେ ପାଳନ କରନ୍ତି। ଆଉ କ'ଣ ନା ବିଜୟଲକ୍ଷ୍ମୀ ଦିଦି ପଚାରିଥିଲେ ଯେ ଗେଲନ ଯେ ଗୋଲ୍ଡ ମେଡ଼ାଲ ପାଇଥିଲା, ତାର ମାନେ କେଉଁ ଉଦ୍ଦେଶ୍ୟରେ ସେ ପାଇଥିଲା, ରିଲ୍ ବନେଇଥିଲା। ସେ କ'ଣ ତାଙ୍କ ସ୍କୁଲ କ୍ଲାସ୍ରେ କ'ଣ ହେଇଥିଲା ନା ସାଇନ୍ସ ପ୍ରୋଜେକ୍ଟ, ସେ ସାଇନ୍ସ ପ୍ରୋଜେକ୍ଟ ନେଇକି ଯାଇଥିଲା, ସେଇଥିରେ ସେ ମାନେ ଫାଷ୍ଟ ହେଇଥିଲା, ସେଇଥିପାଇଁ ତାକୁ ଗୋଲ୍ଡ ମେଡ଼ାଲ ମିଳିଥିଲା। ଆଉ ହେଉଛି ଲକ୍ଷ୍ମୀ ଦିଦି ପଚାରିଥିଲେ ପୁଅ ଦୁଇ ଜଣ କେଉଁଥର ପଢ଼ୁଛନ୍ତି ବୋଲିକି। ବଡ଼ ପୁଅ 9 କ୍ଲାସ୍ରେ ପଢ଼ୁଛି ଆଉ ସାନ ପୁଅ କ'ଣ ନା 5 କ୍ଲାସ୍ରେ ପଢ଼ୁଛି। ଏମିତି ତାପରେ କ'ଣ ନା ସେଠି କାମ ସରେଇ ଦେଇକି, ବାଡ଼ି କାମ ସବୁ ସରେଇ ଦେଇଥିନି। ସରେଇ ଦେଇକି ସନ୍ଧ୍ୟା ଦେଇ ଦେଇଥିନି। ସନ୍ଧ୍ୟା ଦେଇ ସାରିଲା ପରେ ଆସିଥିନି କ'ଣ ନା ରୋଷେଇ କରିବା ପାଇଁକି। ଦିନରେ ତ କିଛି ପରିବାପତ୍ର ନଥିଲା, ସେଇଥିପାଇଁକି ସନ୍ଧ୍ୟାବେଳେ ଛକକୁ ଯାଇକି ପରିବାପତ୍ର ସବୁ ଘିନିକି ଆସିଥିଲେ। ଆଉ ପରିବାପତ୍ର ଆମ ପଟରେ ଏତେ ଯେ ରେଟ୍ ନ କହିବା କଥା। ଯାହା ବି ହଉ, ଯେତେ ରେଟ୍ ହଉ କି ଶସ୍ତା ହଉ, ଯାହା ବି ହଉ, ଆଣିକି ତ ଖାଇତେ ପଡ଼ିବ ହିଁ ପଡ଼ିବ। ସେଇଥିପାଇଁ ସବୁ ପରିବାପତ୍ର ଘିନିକି ଆସିଥିଲେ, ମୁଁ ତାକୁ ସବୁ ବାହାର କରିକି ରଖିଦେଇଥିଲି। ମୁଁ କିନ୍ତୁ ଯେ ପରିବା ଆସିଥିଲା ସେ ତରକାରୀ କିଛି କରିନଥିଲି, କାହିଁକିନା ମଟର ମୁଁ ପାଣିଲ ପକାଇ ଦେଇଥିଲି। କିଛି ପରିବା ନଥିଲା ବୋଲିକିନା ମୁଁ ଦିନରୁ ମଟର ପାଣିଲ ବତୁରେଇ ଦେଇଥିଲି। ମଟର ତରକାରୀ ଆଉ ରୁଟି କରିଥିଲି। ଆଉ ସବୁ ପରିବାପତ୍ର ବାହାର କରିକି ରଖିଦେଇଥିଲି। ଦିନସାରା ତ ଏମିତି ମୋର ଚାଲିଥିଲା। ଆଉ ସବୁବେଳେ ସେ ରୋଷେଇ ଭିଡ଼ିଓ, ରୋଷେଇ ଭିଡ଼ିଓ, ସେଇଥିପାଇଁ କି ମୁଁ ଦିନବେଳା କିଛି ରୋଷେଇ ଭିଡ଼ିଓ କିଛି କରିନଥିଲି କି ଆଜି ବି ସେମିତି କିଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିନାହିଁ। ଆଉ ମୁଁ ଖାଲି ସେ ଯେ ବାଡ଼ିରେ ଯେ କାମ କରୁଥିଲି, ସେଇ କାମରେ ହିଁ ମୋର ଦିନ କଟିଯାଇଥିଲା। ସକାଳେ ଖିଆପିଆ କରିଥିଲା, ଆଉ ବେଳ ଓଳି ବାଡ଼ି ସାରା କାମ ଟିକେ କରିଥିଲେ, କାହିଁକିନା କିଛି କିଛି କାମ ନ କଲେ, ବାଡ଼ି ଘରେ କିଛି ପରିବାପତ୍ର ନ ଲଗେଇଲେ ଖାଇବା ପୁରା ମୁସ୍କିଲ ହେଇପଡ଼ିଲାନି। ଏତେ ଯେ ରେଟ୍ ହେଉଛି ପରିବାପତ୍ର ଯେରକମ, ସେଇଥିପାଇଁକି ଚେଷ୍ଟା କରୁଛେ ବାଡ଼ିରେ କିଛି ଗଛପତ୍ର ଲଗେଇବା ପାଇଁକି। ତାପରେ କ'ଣ ନା ପରିବାପତ୍ରକୁ ସବୁ ରଖିଦେଇଥିଲି। ମୁଁ କହୁଥିଲି ତ ମଟର ଯେ ବତୁରେଇଥିଲି, ସେଇ ତରକାରୀ ମଟର ତରକାରୀ କରିଥିଲି ଆଉ ରୁଟି କରିଥିଲି। ମଟର ତରକାରୀ ଆଳୁ ପକାଏନି ମୁଁ, କ'ଣ ଅମୃତଭଣ୍ଡା ପକାଇକି ମଟର ତରକାରୀ କରେ, କାହିଁକିନା ଭାଇ ଆମର ଆଳୁ ଖାଆନ୍ତିନି। ମଟର ଆଉ ଅମୃତଭଣ୍ଡାକୁ ପ୍ରଥମେ କରିନା କ୍ଷୀରୁଆ କ୍ଷୀରୁଆ ଲାଗିବ ବୋଲିକି ସେଇଥିପାଇଁ କରିନା ତାକୁ ଆଗରେ ଟିକେ ତେଲରେ ଭାଜି ଦେଇଥିଲି। ଆଉ ସେ ଭଲ ରକମ ଭାଜି ସାରିଲା ପରେ ତାର ଯେ କ୍ଷୀର ଅଂଶଟା ଯେ ଅମୃତଭଣ୍ଡାର ଯେ ବାହାରେ, ସେ କ୍ଷୀର ଅଂଶଟା ସବୁ ଶୁଖିଗଲା ପରେ, ମାନେ ତେଲରେ ଭାଜି ହେଇସାରିଲା ପରେ, ତାପରେ କରିନା ମଟର ଦେଇକି ମୁଁ ରାନ୍ଧିଥିଲି। ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆପଣ ବି ଏମିତି ପ୍ରାୟତଃ ବର୍ତ୍ତମାନ ଘରେ ଘରିକା ସମସ୍ତଙ୍କର କେହି ନା କେହି ଜଣେ ଆଳୁ ଖାଉନଥିବେ। ଏମିତି ଅମୃତଭଣ୍ଡା ଦେଇକି ମଟର ତରକାରୀ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି, ପୁରା ମଟନ୍ ଭଳିଆ ଲାଗିବ। ଯଦି ସେମିତି ଯଦି ଠିକ୍ ପ୍ରୋସେସ୍ ଯଦି ରନ୍ଧା ହୁଏ। ଆଉ ଯଦି ସେମିତି ନ ରନ୍ଧା ହେବ, ମଟର ନା ଅମୃତଭଣ୍ଡାଟା କ୍ଷୀରୁଆ କ୍ଷୀରୁଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁକି। କାହିଁକିନା ଗଛରୁ ଆମେ ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ବିଛେଇକି ନେଉଛେ ତ, ସେଥିରୁ କ'ଣ ନା କ୍ଷୀର ବାହାରେ, ବହୁତ ସାରା ମାନେ ବାହାରେ, କ୍ଷୀର ବାହାରେ, ଯାଇକି ହାତ ବି ଖାଇଯାଏ, ମାନେ ଏତେ କ୍ଷୀର ବାହାରେ। ତାକୁ କ'ଣ ନା ଟିକେ ଏଇରକମ ଭାଜିଦେନେ ତାର ଯେଉଁ କ୍ଷୀର ଅଂଶଟା ମରିଯିବ। ମରିଗଲା ପରେ ତାକୁ ତରକାରୀ କରିଦେନେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ରାତିରେ ଆଜି ମୁଁ ସମସ୍ତଙ୍କ ପାଇଁକି ରୁଟି ବନେଇ ଦେଇଥିଲି, କାହିଁକିନା ଯେହେତୁ ମଟର ତରକାରୀ କରିଥିଲି, ଭଲ ରୁଟି ସାଙ୍ଗରେ ଖାଇବା ପାଇଁକି ଭଲ ଲାଗେ। ଭାତ ଅପେକ୍ଷା ରୁଟି ସାଙ୍ଗରେ ଖାଇବା ପାଇଁକି ଭଲ ଲାଗେ, ସେଇଥିପାଇଁକି। ଆଉ ନା ଆଜି ମୁଁ କିଛି ବଟା ମସଲା ଦେଇଥିଲିନି, ଖାଲି କାଟିକି ଅଦା ରସୁଣକୁ କାଟିକି ଦେଇ ଦେଇଥିଲି।
ସତରେ ତରକାରୀ ବହୁତ ସୁନ୍ଦର ଲାଗୁଥିଲା। ବଟା ମସଲା ଅପେକ୍ଷା ଏମିତି କାଟିକି ତରକାରୀ କରିଦେଲେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ସେଦିନ ଆଉ ଯେତିକି ଗୁଣ୍ଡ ମସଲା ସବୁ ଦେଇଥିନି, ଆଉ କାଟିକି ଯେ ମସଲା ଦେବା କଥା, ଆଉ ଯାହା ମସଲା ଯେ ଅଦା, ରସୁଣ, ପିଆଜ ତାକୁ ସବୁ କାଟିକି ଦେଇ ଦେଇଥିନି। ତରକାରୀ ବହୁତ ସୁନ୍ଦର ହେଇଲା ଖାଇବା ପାଇଁକି। କେତେବେଳେ କେତେବେଳେ ବି ଏମିତି ତରକାରୀ ବି ଖାଇବା ଦରକାର। ସବୁବେଳେ ବି ମାନେ ମସଲା ଦିଆ ତରକାରୀ ଖାଇବାକୁ ବି ମାନେ ଭଲ ଲାଗେନି। ମସଲା ବି ସବୁବେଳେ ଦେହ ପାଇଁକି ବି ଭଲ ନୁହେଁ। ସେଇଥିପାଇଁକି ମୁଁ ସେଇ କଟା ମସଲା ଦେଇକି ତରକାରୀ କରିଦେଇଥିନି। ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଆଉ ଆମର ରାତି ଖାଇବା ବି ହେଇଯାଇଥିଲା, ରୁଟି ମଟର ତରକାରୀ ହେଇଯାଇଥିଲା। ସମସ୍ତେ ଛୁଆଙ୍କର ତ ବହୁତ ପ୍ରିୟ ମଟର ତରକାରୀ, ମାନେ ଛୁଆ ଦୁଇ ଜଣଙ୍କର ବହୁତ ପ୍ରିୟ ଖାଇବା ପାଇଁକି। ସେମାନେ ମଟର ତରକାରୀ ହେବ ମାନେ ସେଦିନ ସେ କହିବେ କେବଳ ପୁରୀ ବନାଅ, ନହେଲେ ରୁଟି ପରଟା ଯାହା ବି ହଉ ବନାଅ, ଆମେ ଭାତ ଖାଇବାନି। ତାଙ୍କର ଏତେ ପ୍ରିୟ। କିଛି ନହେଲେ ମଟରକୁ ସିଝାଇ ଦେଲେ ବି ସେଥିରେ ସେ ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣ, ଏମିତି କାକୁଡ଼ି, ଟମାଟୋ ପକାଇକି ବି ସେ ଯେମିତି ଚାଟ୍ କରିକି ବି ଯେ ଖାଆନ୍ତି ଯେଉଁ, ସେମିତି କରିକି ବି ସେମାନେ ଖାଇଦେବେ। ତାଙ୍କର ଏତେ ପ୍ରିୟ ମଟର ତରକାରୀ। ବିଶେଷ କରି ମୁଁ ବି, ମୋତେ ବି ଭଲ ଲାଗେ ମଟର ତରକାରୀ ଖାଇବା ପାଇଁକି। ଦେଖିପାରୁଥିବେ, ପୁରା ସାଧା ସିଧା ହିସାବରେ ବନେଇଛି, କିଛି ବଟା ମସଲା ଦେଇନାହିଁ। ଖାଲି ସେ ଅଦା, ରସୁଣ, ପିଆଜକୁ କାଟିକି ମୁଁ ଦେଇ ଦେଇଥିନି ଆଉ ମଟରକୁ ବି ସିଝେଇ ଦେଇଥିନି। ବହୁତ ସୁନ୍ଦର ମୋର ସିଝେଇଥିଲା ଆଉ ତରକାରୀ ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁକି। ମୁଁ ତ ଅଲଗା କିଛି ମସଲା ଦିଏନି, କେବଳ ଧଣିଆ ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ହିଁ ତରକାରୀ କରେ। ତା ଛଡ଼ା ଅଲଗା କିଛି ମସଲା ମୁଁ ଦିଏ ନାହିଁ। ତାପରେ ତରକାରୀ ମୋର ହେଇଯାଇଥିଲା ଆଉ କନା ରୁଟି ବନେଇ ଦେଇଥିଲି, ସମସ୍ତଙ୍କ ପାଇଁକି ରୁଟି ବନେଇ ଦେଇଥିଲି। ଆଉ ରାତି ଖାଇବାଟା ଆମର ହେଇଯାଇଥିଲା। ଆଉ ତମ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ ଟିଏ କରିବେ, କାହିଁକିନା ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁକି ଭିଡ଼ିଓ ବନାଉଛି, ଖାସ୍ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଠାକୁର କରନ୍ତୁ ସେମାନେ ବହୁତ ଭଲରେ ରୁହନ୍ତୁ। କାହିଁକିନା ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ ଛୋଟ ସ୍ନେହ ଭରା କମେଣ୍ଟଟି ମୋ ପାଇଁକି ଲେଖୁଛନ୍ତି, ମୋତେ ବହୁତ ମାନେ କ'ଣ ନା ସାହସ ଯୋଗାଉଛି ଭିଡ଼ିଓ ବନେଇବା ପାଇଁକି। ପିଆ ସରିଲା, ସମସ୍ତେ ଗଲେଣି ସେପାରିକି ଶୋଇବା ପାଇଁକି, ଆଉ ମୁଁ ବି ଯାଉଛି। ମୋର ବି ଏଠି କାମ ସରିଲାଣି, ଖାଲି କବାଟ ଦେଇକି ଯିମି। ଆଜିକାଲି ନା ବାହାରେ ବହୁତ ସୁନ୍ଦର ପବନ ଦେଉଛି, ଯେରକମ ମାନେ ବନ୍ୟା ପବନ ଯେରକମ ହୁଏ ସେଇରକମ ପବନ ଦେଉଛି। ବର୍ଷା ତ ନାହିଁ, ଖାଲି ବନ୍ୟା ପବନ ଭଳିଆ ପବନ ଦେଉଛି। ବହୁତ ଥଣ୍ଡା ଲାଗୁଛି ବାହାରେ। ତ ସମୟ ଆସିକି ହେଲା ରାତି 10ଟା। 10ଟା ଏପଟରୁ କେହି ବେଳେ କାମ ସରୁନି। ଆଉ ମୋ ଭିଡ଼ିଓ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ନିଜର ଧ୍ୟାନ ରଖନ୍ତୁ ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।